ୟୁଟ୍ୟୁବରରୁ ନେତା ବନିଥିବା ମନୀଷ କଶ୍ୟପଙ୍କୁ ନେଇ ଆସିଛି ବଡ଼ ଖବର। ନିକଟରେ ବିଜେପି ଛାଡ଼ିଥିବା ଏହି ୟୁଟ୍ୟୁବର ଏବେ ପ୍ରଶାନ୍ତ କିଶୋରଙ୍କ ଦଳ ଜନସୁରାଜ ପାର୍ଟିରେ ସାମିଲ ହେବେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମନୀଷ କଶ୍ୟପ ଜୁନ୍ 23 ତାରିଖରେ ଔପଚାରିକ ଭାବେ ପ୍ରଶାନ୍ତ କିଶୋରଙ୍କ ଦଳରେ ସାମିଲ ହେବେ। ଆଉ ଦଳ ତାଙ୍କୁ ଆଗାମୀ ବିହାର ବିଧାନସଭା ନିର୍ବାଚନରେ ଟିକେଟ୍ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ଜୋର ହେଉଛି। କିଛିଦିନ ତଳେ ବିଜେପିକୁ ବାଏ ବାଏ କହିଥିଲେ ମନୀଷ କଶ୍ୟପ। ଫେସବୁକ୍ରେ ଲାଇଭ୍ ଆସି ସେ ବିଜେପି ଛାଡ଼ିଥିବା ନେଇ ଘୋଷଣା ମଧ୍ୟ କରିଥିଲେ। ଦଳରେ ରହି ବିହାର ଲୋକଙ୍କ ପାଇଁ ସେ କିଛି କରିପାରୁନଥିବା କାରଣରୁ ବିଜେପିରୁ ଇସ୍ତଫା ଦେଉଥିବା କଥା ଖୁଲାସା କରିଥିଲେ। ଆଉ ଏବେ ସେ ପ୍ରଶାନ୍ତ କିଶୋରଙ୍କ ଦଳରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ଜନସୁରାଜ ପାର୍ଟି ତାଙ୍କୁ ଚନପଟିଆ ସିଟ୍ରୁ ପ୍ରାର୍ଥୀ କରିପାରେ। ଚନପଟିଆ ସିଟ୍ ଦୀର୍ଘଦିନ ହେଲା ବିଜେପିର ଗଡ଼ ହୋଇ ରହିଆସିଛି। 2020ରେ ବିଧାନସଭା ନିର୍ବାଚନରେ ବିଜେପିର ଉମାକାନ୍ତ ସିଂ ଏଠାରୁ 83,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଆଉ ଯଦି ଜନସୁରାଜ ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ଏଠାରୁ ମନୀଷଙ୍କୁ ପ୍ରାର୍ଥୀ କରେ, ତେବେ ବିଜେପି ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବ। କାହିଁକି ନା ମନୀଷ କଶ୍ୟପଙ୍କର ଏକ ସ୍ୱତନ୍ତ୍ର ଫ୍ୟାନ୍ କ୍ଲବ ରହିଛି। ତେଣୁ ଏହା ବିଜେପିର ଭୋଟ ବ୍ୟାଙ୍କକୁ କମ୍ କରିବାରେ ବେଶ୍ ସହାୟକ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।